କେନ୍ଦ୍ରାପଡ଼ା ଜିଲ୍ଲାର ମା ପଥରକଣୀ ପିଜିଅନ୍ କ୍ଲବର ପ୍ରାଇଜ୍ ସେରିମନି 2023 ସ୍ଥାନୀୟ ଗୋଗୁଆ ଛକର ସାହୁ ମଣ୍ଡପଠାରେ ଅନୁଷ୍ଠିତ ହୋଇଯାଇଛି। ପିଜିଅନ୍ କ୍ଲବର ସଭାପତି ସଂଗ୍ରାମ କେଶରୀ ଦଳାଇଙ୍କ ଅଧ୍ୟକ୍ଷତାରେ ଆୟୋଜିତ ପ୍ରାଇଜ୍ ସେରିମନିରେ ମୁଖ୍ୟ ଅତିଥି ଭାବେ ପୁରୁଣା ପାରାପ୍ରେମୀ ଅବସରପ୍ରାପ୍ତ ଶିକ୍ଷକ ଅକ୍ଷୟ ରାଉତ ଯୋଗଦେଇ ଖୁସି ବ୍ୟକ୍ତ କରିଥିଲେ। ସମ୍ମାନିତ ଅତିଥି ଭାବେ ପ୍ରୟାଗ ନାୟକ, ପଦ୍ମନାଭ ପଣ୍ଡା ଓ କଟକର ମଧୁସୂଦନ ଦାସ ଯୋଗଦେଇ ପାରା ରଖିବା, ଯତ୍ନ ନେବା ଓ ପାରା ଉଡ଼େଇବା ସଂକ୍ରାନ୍ତରେ ବକ୍ତବ୍ୟ ପ୍ରଦାନ କରିଥିଲେ। ମୁଖ୍ୟ ବକ୍ତା ଭାବେ ପାରାପ୍ରେମୀ ଗୋସେବକ ତଥା ସରପଞ୍ଚ ଶଙ୍କର ବାବା ଯୋଗଦେଇ ପକ୍ଷୀ ପଶୁଙ୍କ ଉପରେ ଆଲୋକପାତ କରିବା ସହିତ ପାରା ଉଡ଼େଇବା ପ୍ରତିଯୋଗିତା ପାରାପ୍ରେମୀଙ୍କ ମନରେ ଉତ୍ସାହ ଭରି ଦେଇଥିବା କହିଥିଲେ। ଉପସଭାପତି ସୁଶ୍ରୀକାନ୍ତ ପରିଡ଼ା, ସମ୍ପାଦକ ଅଭିଜିତ ନାୟକ, ସହସମ୍ପାଦକ ରାଜାରାମ ଦାସ ଓ କୋଷାଧ୍ୟକ୍ଷ ରମାକାନ୍ତ ନାୟକ ଉପସ୍ଥିତ ରହି ପୁରସ୍କାର ବିତରଣରେ ସହଯୋଗ କରିଥିଲେ। ପ୍ରଥମ ପୁରସ୍କାର ରଞ୍ଜିତ ପରିଡ଼ା ପାଇଥିବା ବେଳେ ଦ୍ୱିତୀୟ ପୁରସ୍କାର ଆନନ୍ଦ ସେଠୀ ପାଇଛନ୍ତି ଓ ତୃତୀୟ ପୁରସ୍କାର ନିହାର ରଞ୍ଜନ ଦାସ ପାଇଥିବା ବେଳେ ପାରା ଉଡ଼େଇବା ପ୍ରତିଯୋଗିତାର ବିଭିନ୍ନ କ୍ଷେତ୍ରରେ ଭାଗ ନେଇଥିବା 50ରୁ ଉର୍ଦ୍ଧ୍ୱ ପ୍ରତିଯୋଗୀଙ୍କୁ ଉତ୍ତରୀୟ, ମାନପତ୍ର ଓ କପ୍ ଦେଇ ସମ୍ମାନିତ କରାଯାଇଥିଲା। ପାରା ଉଡ଼େଇବା ଭଳି ପ୍ରତିଯୋଗିତା କେନ୍ଦ୍ରାପଡ଼ା ଜିଲ୍ଲାର ମା ପଥରକଣୀ ପିଜିଏନ୍ କ୍ଲବର ଏହା ପ୍ରଥମ କାର୍ଯ୍ୟକ୍ରମ ହୋଇଥିବା ବେଳେ ରାଜ୍ୟରେ ମଧ୍ୟ ପ୍ରଥମ। ମୁଖ୍ୟ ଉପଦେଷ୍ଟା ଭଦ୍ରକର ସରକାରୀ କର୍ମଚାରୀ ବିଦ୍ୟାଧର ସାହୁ ସଭା ପରିଚାଳନା କରିଥିଲେ।
ମୋ ନାଁଟି ହେଲା ସଂଗ୍ରାମ କେଶରୀ ଦଳାଇ। ମୁଁ ଆମର ଏଇ ପଥରକଣି ପିଜନ୍ କ୍ଲବର ସଭାପତି ରୂପେ ଅଛି। ଆଉ ଆମର ଏଇ ପ୍ରଥମ ବର୍ଷ ଆମେ ଓଡ଼ିଶାର ଦେଶୀ ପାରା ଉପରେ ପ୍ରତିଯୋଗିତା କରିଥିଲୁ। ଆମର ଓଡ଼ିଶାରେ ପ୍ରାୟ ସବୁ ବାହାର ପାରା ଆସିକି ପ୍ରତିଯୋଗିତା କରୁଛନ୍ତି, ଦେଶୀ ପାରାର ପ୍ରାଧାନ୍ୟ କମିଗଲାଣି। ସେଥିପାଇଁ ଆମେ ଦେଶୀ ପାରାକୁ ତାଙ୍କର ପ୍ରାଧାନ୍ୟ ଦେଇ ତାଙ୍କୁ ଆଗକୁ ବଢ଼ାଇବା ପାଇଁ ଏଇଟା ଆମର ମା ପଥରକଣି ପିଜନ୍ କ୍ଲବର ପ୍ରୟାସ ଥିଲା। ଆଉ ସେଇ ପ୍ରୟାସରେ ଆମେ ଟୁର୍ଣ୍ଣାମେଣ୍ଟ କରେଇଥିଲୁ। କରି ଆମେ ଆଜି ଡିଷ୍ଟ୍ରିକ୍ଟର ସବୁ ଭାଇମାନଙ୍କୁ ଏଥିରେ ଖେଳିବା ପାଇଁ ନିମନ୍ତ୍ରଣ ଥିଲା। ଯେଉଁ ଭାଇମାନେ ଏଥିରେ ଖେଳିଛନ୍ତି, ଭଲ ପ୍ରତିଯୋଗିତାରେ ଖେଳିଛନ୍ତି, ଆଉ ଯେଉଁ ଅମ୍ପାୟାର ଭାଇମାନେ ବି ବହୁତ ସହଯୋଗ କରିଛନ୍ତି। ଆଉ ଏଥିରେ ଆମର ଭଦ୍ରକ ଡିଷ୍ଟ୍ରିକ୍ଟରୁ ଭାଇ ଆମର ବିଦ୍ୟାଧର ଭାଇ, ସେ ତାଙ୍କର ଚାକିରି କ୍ଷେତ୍ରରେ ରହି ମଧ୍ୟ ଆମକୁ ଆସିକି ବହୁତ ସହଯୋଗ କରିଛନ୍ତି, ଆଉ ତାଙ୍କୁ ବହୁତ ବହୁତ ଧନ୍ୟବାଦ।
ମୁଁ କଟକ ଷ୍ଟେସନ ବଜାରରୁ ଆସିଅଛି। ଆଉ ଆଜିକା ଯେଉଁ ପ୍ରୋଗ୍ରାମ୍ ହେଲା, ତା କେବେ ବି ମୁଁ ଏମିତିଆ ପ୍ରୋଗ୍ରାମ୍ ଦେଖିନଥିଲି। ଫାର୍ଷ୍ଟ ଟାଇମ୍ ମୁଁ ଏ ପ୍ରୋଗ୍ରାମ୍ ମୋ ବନ୍ଧୁ ନୃସିଂହ ଭାଇ ମୋତେ ଡାକିଥିବାରୁ ମୁଁ ଏଠି ଆସିଥିଲି। ଏଠି ଯାହା ସବୁ ଦେଖିଲି, ବହୁତ ଭଲ ଲାଗିଲା ମୋତେ। ଆଉ ଏମିତି ପ୍ରତ୍ୟେକ ବର୍ଷ ବି ହଉ ଆଉ ଏମିତି କମ୍ପିଟିସନ୍ ହଉ, ସେଥିପାଇଁ ମାନେ ଲୋକମାନଙ୍କୁ ମୋର ଇଏ କି ଏମିତି ଚାଲିଥାଉ।
ପାରା ରଖିଥିଲା, କିନ୍ତୁ ବର୍ତ୍ତମାନ ଗୋଟେ କମ୍ପିଟିସନ୍ ଆସିଲାଣି।
ନାଇଁ, ପାରା ରଖିବା ତ ସଉକ, କମ୍ପିଟିସନ୍ ଏମିତି ହୁଏ ବୋଲି ମୁଁ ବି ଜାଣିନଥିଲି। କିନ୍ତୁ ଦେଖିଲା ବେଳେ ଆମକୁ ବି ଇଚ୍ଛା ହେଉଛି, ମାନେ ନେକ୍ସଟ ଟାଇମ୍କୁ ଆମେ ବି କମ୍ପିଟିସନ୍ରେ ଭାଗ ନେବୁ ବୋଲି।
ଭଦ୍ରକ ଡିଷ୍ଟ୍ରିକ୍ଟ ଧାମନଗର ବନ୍ଧଟିଆରୁ ମୁଁ ଆସିଛି। ମୁଁ ପ୍ରଫେସନ୍ ଜଣେ ପୋଷ୍ଟାଲ ଏମ୍ପ୍ଲୟି ଆଉ ନିଶାରେ ଜଣେ ମୁଁ ପାରାପ୍ରେମୀ। ମୁଁ ଅତ୍ୟନ୍ତ ଏ ବିଷୟରେ କହିବି, ଅତ୍ୟନ୍ତ ଖୁସି ଏବଂ ମୁଁ ଏ ପଥରକଣି ପିଜନ କ୍ଲବଟିକି ମୁଁ ନିଜ ହାତରେ କହିଲେ ଗଢ଼ିଛି, ଅତ୍ୟୁକ୍ତି ହେବ ନାହିଁ। ମୁଁ ବାହିର ଡିଷ୍ଟ୍ରିକ୍ଟର ହେଇପାରେ, କିନ୍ତୁ ଆମର ଯେଉଁ ଅଭିଜିତ ଭାଇ, ରାଜା ନନା, ଉମାକାନ୍ତ ବାବୁ, ଆମର ରାଜାରାମ ବାବୁ, ଲକି ଭାଇ ଯେଉଁ ଅଛନ୍ତି, ଏମାନେ ମୋତେ ସହଯୋଗ କରିଛନ୍ତି। ମୁଁ ଅଦର ଡିଷ୍ଟ୍ରିକ୍ଟର ଲୋକ ବି ହେଇ ଆସି ଏ ଡିଷ୍ଟ୍ରିକ୍ଟରେ ସମସ୍ତଙ୍କ ପ୍ରକାର ସାହାଯ୍ୟ ନେଇକି ଏଠି ଗୋଟେ ଅନୁଷ୍ଠାନ ଗଢ଼ି ଉଠିଛି। ଏ ଅନୁଷ୍ଠାନର ମୁଖ୍ୟ ଲକ୍ଷ୍ୟ ଥିଲା ଦେଶୀ ପାରା, ଯେଉଁ ଓଡ଼ିଶାର ପାରା ଅଛନ୍ତି, ତିରା, ହରା, ସବଜି, ଏଇ ଯେଉଁ ପାରା ଅଛନ୍ତି, ଏଇ ପାରାଙ୍କର ବଂଶ ରକ୍ଷା କରିବା ଆଉ ଓଡ଼ିଶାକୁ ସାରା ଆନ୍ତର୍ଜାତିକ ସ୍ତରରେ ଖ୍ୟାତିନାମା ଅର୍ଜନ କରିବା। ମୁଖ୍ୟ ଉଦ୍ଦେଶ୍ୟ ମୋର ଥିଲା ଓଡ଼ିଶାର ପାରାଟାକୁ ଆମେ ସାରା ଭାରତରେ ପରିଚିତ କରାଇବା। ସେ ଉଦ୍ଦେଶ୍ୟରେ ମୁଁ ଆଜି ମାନେ ସଫଳତା ହେଇଛି ଏବଂ ପ୍ରାଇଜ୍ ସେରମୋନୀ ବି ହେଇଛି। ଆମର ଏଠି ପାଖାପାଖି 5-6ଟା ଡିଷ୍ଟ୍ରିକ୍ଟରୁ ପାରାରେ ଭାଗ ନେଇଥିଲେ ଖେଳରେ। ଆଉ ଆମେ ଆଗକୁ ଆଶା ରଖିଛୁ, ଆର ବର୍ଷ ଯେଉଁ ନେକ୍ସଟ 2024ରେ ପାଖାପାଖି ଓଡ଼ିଶା ସାରା ଲୋକଙ୍କୁ ଆମେ ଏଥିରେ ଭାଗ ଦେବା ପାଇଁ ସୁଯୋଗ, ମାନେ ଆମେ ସୁଯୋଗ ଦେବୁ।
ମୋ ନାଁ ହେଉଛି ଶିବରଞ୍ଜନ ପରିଡ଼ା। କହିବାକୁ ଗଲେ ବହୁତ ଖୁସି ଅଛି। ପଥରକଣି ଗ୍ରୁପରେ ଏଇଟା ଫାଷ୍ଟ ଟୁର୍ଣ୍ଣାମେଣ୍ଟ ମ୍ୟାଚ୍, ପ୍ରଥମ ବର୍ଷ ଏ ଅନୁଷ୍ଠାନ ହେଇଛି, ପ୍ରଥମ ବର୍ଷ ମ୍ୟାଚ୍ ହେଇଛି, ଏଥିରେ ମୁଁ ଫାଷ୍ଟ ହେଇଛି, ବହୁତ ଖୁସି ଲାଗୁଛି। ଆଉ ବହୁତ ଫେଥଫୁଲିରେ ଅମ୍ପାୟାର ଭାଇ ଯାଇକରି ଖେଳକୁ ପରିଚାଳନା କରିଅଛନ୍ତି, ବହୁତ ଖୁସି ଲାଗୁଛି।
କେମିତି କ'ଣ ପରିଚାଳନା କରିଥିଲେ ଆପଣ? ପାରା ଉଡ଼େଇଥିଲେ କେମିତି କ'ଣ?
ପାରା ମୁଁ ଉଡ଼େଇଥିଲି। ଫାଷ୍ଟ ଯାଇଥିଲି, ଷ୍ଟାମ୍ପିଂ କଲେ। ଷ୍ଟାମ୍ପିଂ କରି ସାରିଲା ପରେ ପାରା ଷ୍ଟାମ୍ପ ଦେଖିଲେ ଅମ୍ପାୟାର। ଅମ୍ପାୟାର ଦେଖି ସାରିଲା ପରେ ଉଡ଼ାନ ହେଲା, ଅମ୍ପାୟାର ବସିଲେ।
ମିଟର ପର୍ଯ୍ୟନ୍ତ ଉଡ଼ିଥିଲେ ଏମିତି କିଛି?
ପାରା ପୁରା ଆକାଶରେ ଡୁବିଥିଲେ, ଦେଶୀ ପାରା ଆକାଶରେ ଡୁବିବେ।
ଏଇ ଯୋଉ ପ୍ରତିଯୋଗିତା ହେଇଥିଲା, କେତେ ଏରିଆର ଲୋକ, କୋଉ କୋଉ ଜିଲ୍ଲାର ଲୋକ ଭାଗ ନେଇଥିଲେ?
ଆମର କେନ୍ଦ୍ରାପଡ଼ା ଲୋକ ପ୍ରାୟ ନେଇଥିଲେ, କେନ୍ଦ୍ରାପଡ଼ା ଡିଷ୍ଟ୍ରିକ୍ଟ ଆଜ୍ଞା। ପାରା ଉଡ଼େଇଥିଲେ 40 ଜଣ। ବହୁତ ବହୁତ ଖୁସି ଲାଗୁଛି, ବହୁତ ଏକ୍ସାଇଟ୍ ଅଛି, ବହୁତ ଖୁସି ଲାଗୁଛି।
କେନ୍ଦ୍ରାପଡ଼ାରୁ ସ୍ୱତନ୍ତ୍ର ପ୍ରତିନିଧି ରଞ୍ଜନ କୁମାର ସାହୁଙ୍କ ରିପୋର୍ଟ, କାମେବ ଟିଭି।